ମୋ ପିଲାମାନଙ୍କୁ ହାଣିଦେବେ, ମୋ ସ୍ୱାମୀକୁ ହାଣିଦେବେ, ମୁଁ କୋଉଠୁ ଯିବି କାଲି? ପ୍ରଶାସନ କ'ଣ କରୁଛି ନାରୀମାନଙ୍କ ପାଇଁ? କ'ଣ କରୁଛି? ସବୁବେଳେ ପାଇଁ ନାରୀ ପାଇଁ ସୁରକ୍ଷା, ସୁରକ୍ଷା, କାହିଁକି ସୁରକ୍ଷା?
ଏକାମ୍ର କ୍ଷେତ୍ରରେ ମହିଳାଙ୍କୁ ଦୁର୍ବ୍ୟବହାର, ମାଡ଼ ଏବଂ ଗୋଟାଇ ଗୋଟାଇ ଦୁର୍ବୃତ୍ତ ପିଟିଲେ। ହେଲେ କେହି ହେଲେ ବି ମହିଳାଙ୍କ ପାଇଁ ଆହା ପଦେ କହିଲେ ନାହିଁ। ଶେଷରେ ମହିଳା ଜଣଙ୍କ ଏବେ ନ୍ୟାୟ ପାଇଁ ଥାନାକୁ ଗୁହାରି କରିବା ପାଇଁ ଆସିଛନ୍ତି। ତେବେ ବାରମ୍ବାର ଥାନା କର୍ତ୍ତୃପକ୍ଷ ଏ ବିଷୟରେ ଜାଣିଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲେ। କିନ୍ତୁ ଗତକାଲି ସବୁ ସୀମା ସରହଦ ଡେଇଁଥିଲା ମହିଳାଙ୍କ ପ୍ରତି ହୋଇଥିବା ନିର୍ଯାତନା। ତାଙ୍କୁ ସଂଘବଦ୍ଧ ହୋଇ କମେଣ୍ଟ ମାରିଲେ, ବିରୋଧ କରିବାରୁ ପିଟିଲେ, ଗୋଇଠା ମାରିଲେ ଏବଂ ତାପରେ ମହିଳାଙ୍କୁ ତଳେ ପକାଇ ମଧ୍ୟ ମାଡ଼ ମାରିଲେ। ତେବେ ଏବେ ମହିଳା ଜଣକ ଚାହୁଁଛନ୍ତି ନା, ଆସନ୍ତୁ ତାଙ୍କଠାରୁ ଆମେ ସିଧା ଜାଣିବା। ମ୍ୟାଡ଼ାମ୍, କ'ଣ କହିବେ, କାଲି କ'ଣ ହେଇଥିଲା? ଆପଣ କେତେବେଳେ ଆସୁଥିଲା ବେଳେ କାଲି କ'ଣ ଘଟିଲା ଆପଣଙ୍କ ସହିତ?
କାଲି 5:15 ବେଳେ ମୁଁ 5ଟାରେ ଗଲି ମୋ ପିଲାକୁ ଛାଡ଼ିବା ପାଇଁ, ଟ୍ୟୁସନ୍ ଗଲି ଛାଡ଼ିବା ପାଇଁ। ମୁଁ ଟ୍ୟୁସନ୍ ଛାଡ଼ିକି ଅଧ ବାଟରେ ହେଇଛି, ମୁଁ ଛାଡ଼ିବା ଯାଉ ଚାଲିକି ଯାଉଛି, ମୋ ଝିଅ ମୋତେ ଫୋନ୍ କରି କହିଲା, ମାମା, ତରଙ୍କଲା ପିଲା ଆସିକି ମଦ ପିଇକି ଘରେ କାଚ ବୋତଲ ଫୋପାଡ଼ିକି କାଚ ଡୋର୍ ଭାଙ୍ଗି ସାରିଲେଣି, ଆଉ ମାନେ ଗାଳି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ମୁଁ କହିଲି, ମୋ ଝିଅ ଘରେ କେହି ନଥାନ୍ତି। ଆଉ ମୋ ଝିଅ କହିଲି, ମୁଁ ଗେଟ୍ ତାଲା ପକେଇ ଘରେ ଥା, ମୁଁ ଯାଇ ପହଞ୍ଚିଛି। ମୁଁ ସେଠି ମୋ ପିଲାକୁ ଛାଡ଼ିକି ଆସି ମୋ ଦୁଆର ମୁହଁରେ ପହଞ୍ଚିଛି। ସେଠୁ ମୋତେ ଦେଖିଲା ବେଳେ କମେଣ୍ଟ ପାସ୍ କରି ଯେଉଁ ଭଳିଆ ଭାଷା, ମାନେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କଲେ, ତାର ସୀମାରେ ମୁଁ ଆପଣଙ୍କୁ କହିପାରୁନି। ତାପରେ ମୁଁ ଯେତେବେଳେ କ'ଣ ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି, ମୁଁ ଏତିକି କହିଲା ଭିତରେ ମୋତେ ଘୋଷାଡ଼ି ବାଡ଼େଇ ଗୋଇଠା ବିଧା ମାରିକି ତଳେ ପକେଇ ଗଡ଼େଇକିରି ବ୍ୟବହାର କରୁଛନ୍ତି, ତାକୁ ହାଣିଦେବି, ମାରିଦେବି, ତୁ ମୋର କ'ଣ କରିବୁ, କେଉଁ ପୋଲିସ ମୋର କ'ଣ କରିବ, ଏହା କହିକି ଏମିତିକି ସମସ୍ତେ ସେଠି ଦେଖୁଥାଏ। ମୋ ଭାଇମାନେ ସେଠି ପାଖରେ ଥାଇକି ବି ସେମାନେ ମୋତେ କେହି ସପୋର୍ଟ ଦେଲେନି। ବିଚ୍ ରାସ୍ତା ଉପରେ ମୋତେ ଗଡ଼େଇ ତଡ଼େଇ ବାଡ଼ିକି ହାଣିକି ମାରି ପକେଇବେ। କାଲି ସକାଳେ ମୋ ପିଲାମାନଙ୍କୁ ହାଣି ପକେଇବେ, ମୁଁ କ'ଣ କରିବି ସେଠି? ମୋ ପିଲାମାନଙ୍କୁ ହାଣିଦେବେ, ମୋ ସ୍ୱାମୀକୁ ହାଣିଦେବେ, ମୁଁ କୋଉଠୁ ଯିବି କାଲି? ପ୍ରଶାସନ କ'ଣ କରୁଛି ନାରୀମାନଙ୍କ ପାଇଁ? କ'ଣ କରୁଛି? ସବୁବେଳେ ପାଇଁ ନାରୀ ପାଇଁ ସୁରକ୍ଷା, ସୁରକ୍ଷା, କାହିଁକି ସୁରକ୍ଷା? କାଲି ଯଦି ମୋ ପିଲାକୁ ହାଣିଦେବେ, ମୋ ଝିଅକୁ ହାଣିଦେବେ, ମୋତେ ହାଣିଦେବେ, କ'ଣ କରିବି ମୁଁ?
କଥା ହେଉଛି, ସେମାନେ ହଠାତ୍ ଏତେ ଉତ୍କ୍ଷିପ୍ତ କ'ଣ ପାଇଁ ହେଲେ? ଏମିତି କ'ଣ ଘଟଣା ଥିଲା ଯେଉଁଥିପାଇଁ ଆପଣଙ୍କୁ ସେ କମେଣ୍ଟ ମାରିଲେ ଏବଂ ହଠାତ୍ ଏତେ ଉତ୍କ୍ଷିପ୍ତ ହୋଇ ମାରିଲେ?
ତାଙ୍କର ତ ଉଦ୍ଦେଶ୍ୟ ଗୋଟେ ଯେ ଏଇ ହିଁ ଗୋଟେ କ୍ଲେମ୍ କରୁଛି ଏ ଜାଗା ଉପରେ, ଆକୁ ହାଣିଦେଲେ ଗଲା ସରିଯିବ, ଏ ଆକୁ ହାଣିଦେଲେ ଆଉ କେହି ବାହାର, କାରଣ ସବୁବେଳେ ପାଇଁ ସେ ଜାଗା ଡିସ୍ପ୍ୟୁଟ୍, ମାନେ କାହାକୁ ଭର୍ତ୍ତି, ଏମିତି ମୋ ଶ୍ୱଶୁରମାନଙ୍କୁ ହାଣା ମାରା କରୁଥିଲେ, ଏମିତି ମୋ ପରିବାର ଲୋକ ସେଠି ଯେତକ ସମସ୍ତେ ହାଣା ମାରା କରୁଛନ୍ତି, କେହି ପଦାକୁ ବାହାରି ପାରୁନାହାନ୍ତି ତାଙ୍କୁ ମାନେ ଭୟ କରିକି।
କ'ଣ ସେ ଜାଗା, କ'ଣ ସେ ବିବାଦ, କୋଉ ବିବାଦ?
ଜାଗା? ଜାଗା ବାଡ଼ି, ମୋ ନିଜ ଜାଗା, ମୋ ନିଜ ଜାଗା ଥାଇକି ବି ମୁଁ କିଛି କରିପାରୁନି, କାରଣ ସେମାନେ ହିଁ ପଶିକିରି ମୁଁ ଜୋର ଜବରଦସ୍ତି କରିକି ଏଇଟା ଆମ ଜାଗା, ଆମ ଜାଗା କହିକି ଜୋର ଜବରଦସ୍ତି ହିଁ କରୁଛନ୍ତି।
ସେଠି କ'ଣ କରୁଛନ୍ତି କି ସେମାନେ?
ସେଠି ସବୁଦିନ ମଦ ପିଉଛନ୍ତି।
ନା ନା, ସେଠି କ'ଣ କରିଦେଇଛନ୍ତି ସେ ଜାଗାରେ ସେମାନେ?
ସେଠି କ୍ଲବ କରିଦେଇଛନ୍ତି, ଘର ମାନେ ତୋଳିକି ଅଧା କରି ଭଡ଼ା ଲଗେଇଛନ୍ତି। କହୁଛନ୍ତି ତୋରି ପଇସା ନେଇକି ତୋରି ଖେଳ କରିବୁ, ଏମିତି ପେଣ୍ଡାରେ ହାତ ବାଡ଼େଇ। କୋଉ ପୋଲିସ, କୋଉ ପ୍ରଶାସନ, ସବୁ ଆମ ହାତରେ, ଆମେ ତୋରି ପଇସା ପକେଇ ତୋରି ଖେଳ କରିବୁ, ତୁ କ'ଣ କରିବୁ? କାଲି ରାତିରେ ତୋତେ ହାଣିଦେବି, ତୋତେ ମାରିଦେବି। ତ କାଲି ବିଚ୍ ରାସ୍ତା ଉପରେ ମୋ ସ୍ୱାମୀକି ବାଡ଼େଇଛନ୍ତି।
ନା, କ'ଣ ଆପଣ ନିଜ ଜାଗାକୁ ନିଜ ଜାଗା, ସେଟା ଯଦି ଆପଣଙ୍କ ନିଜ ଜାଗା, ସେମାନେ କ'ଣ ସେଠି କେମିତି ତିଆରି କରିଦେଲେ?
ଆଜ୍ଞା।
ତ ହଠାତ୍ ତିଆରି କରିନଥିବେ, ବହୁତ ବର୍ଷ ଧରି ତିଆରି କରିଥିବେ।
ସାର୍, ତିଆରି ଏମିତି ପୁରା ଡରେଇ ଧମକି ବି କରୁଛନ୍ତି, କ'ଣ କରିବୁ? ଏମିତି ଡରେଇ ଧମକି ପୋଲିସ ପ୍ରଶାସନ କିଛି ତାଙ୍କୁ ଆମ କଥା ଶୁଣୁନାହାନ୍ତି, କାରଣ ସେମାନେ ସବୁବେଳେ ଚାହୁଁଛନ୍ତି ପୋଲିସ ଆମ ହାତରେ, ତାଙ୍କ ହାତରେ। ଏବେ ବର୍ତ୍ତମାନ ତିନି ତିନିଟା କେସ୍ ଦେଲା ପରେ ବି ପୋଲିସ କ'ଣ ଆକ୍ସନ ନେଉଛି? କିଛି ଆକ୍ସନ ନେଉନି।
ଏଇ ମାମଲାକୁ ନେଇକି, ଯୋଉ ଜାଗା ବାଡ଼ିକୁ ନେଇକି ଥାନାକୁ ପୂର୍ବରୁ ମା କେତେଥର ଆସିଛନ୍ତି?
ହଁ, ଥାନାରୁ କେତେ ଥର ଏଫଆଇଆର ଦେଇ ରାତି ଅଧରେ ବି ମୁଁ ଫୋନ୍ କରିଛି। ଏମିତି ମୁଁ ଘରୁ ପଶିକିରି ଟେକା ପତ୍ର ପକେଇକି ସେମାନଙ୍କୁ ଆମେ ପୋଲିସ ବାଲାକୁ ଆମେ କ'ଣ କରିବୁ? ଓଲଟି ପ୍ରଶାସନ ଥାନା ବାଲା କହୁଛନ୍ତି ଆମେ। ମୁଁ କହିଲି, ଆପଣ ଯଦି ଏକଥା କହିବେ ତାହେଲେ ଆମେ କାହା ପାଖକୁ ଯିବୁ?
ତାହେଲେ ସେ ଜାଗାଟା କାହାର ପ୍ରକୃତରେ?
ପ୍ରକୃତରେ ଆମର, ମୋ ଶ୍ୱଶୁରଙ୍କ ଜାଗା।
ତାହେଲେ ସେମାନେ କାହିଁକି ମାନେ ଇଏ କରୁଛନ୍ତି?
ସେମାନେ ଜୋର କରି ମାଡ଼ି ବସିଛନ୍ତି ଆସିକି ଏତେ ଦିନ ହେଲାଣି, ତେଣୁକରି କହୁଛି ଆମେ ଜୋର କରି ମାଡ଼ି ବସିଛୁ ମାନେ ଆମେ ଛାଡ଼ିବୁ ନାହିଁ, ତୁ କ'ଣ କରିବୁ ଦେଖ।
ସେ ଜାଗାକୁ ନେଇ କୋର୍ଟରେ ବିବାଦ ଅଛି?
ଆଜ୍ଞା, ସବୁ ଅଛି, ଡକୁମେଣ୍ଟ ସବୁ ଅଛି।
ନାଇଁ, କୋର୍ଟରେ ବିବାଦ ଚାଲିଛି?
ହଁ, କୋର୍ଟରେ ବି ବର୍ତ୍ତମାନ ବିବାଦ ଚାଲିଛି ବି।
ଯେ କଥା କହୁଛି, ଏଇ ଜାଗା ବାଡ଼ି ପାଇଁ ଜଣେ ଲୋକ, ଗୋଟେ ମଣିଷ ଏତେ ନିର୍ଦ୍ଦୟୀ ବା ଏତେ ନୃଶଂସ ହେଇଯିବ?
ଯେତେବେଳୁ ଜାଗାଟା ତାଙ୍କ ମୁହଁରୁ ଛଡ଼େଇ ଯାଉଛି, ତାଙ୍କର ତ ସେ ନିଶ୍ଚିତ କହିବେ ନା। ଯେତେବେଳେ ଏତେ ଦିନ ସେ ଭୋଗ କରୁଥିଲେ, ତାହେଲେ ମୁଁ ନିଜେ ସେ ଅପୋଜ କରି ଜାଗାଟାକୁ ଛଡ଼ଉଛି, ସେମାନେ ଚାହୁଁଛନ୍ତି ଏ ଆକୁ ହିଁ ହାଣିଦେବା, କାରଣ ଆଉ କେହି ବାହାରି, ସମସ୍ତେ ଭୟ ଭିତରେ ରହୁଛନ୍ତି, ଆକୁ ହାଣିଦେଲେ ହିଁ ଆଉ କେହି ବାହାରି ପାରିବେନି।
ଆପଣ ଲାଗୁଛି, ଆପଣ କ'ଣ ଚାହାନ୍ତି ବର୍ତ୍ତମାନ, କାଲି ଯେଉଁଭଳି ଘଟଣା ଘଟିଲା?
ମୁଁ ଚାହୁଁଛି ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ମାନେ।
ସେ
ଦଣ୍ଡ ଦିଆଯାଉ ଏମିତି ଯେ କୌଣସି ନାରୀ ଉପରକୁ ଏତେ ନିର୍ଯାତନା ନ ଦିଆଯାଉ। ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମୋତେ ଯେଉଁଭଳିଆ ଗୋଇଠା ବିଧା ମାରିଛନ୍ତି।
ପୁଲିସ ଏଇ ବିଷୟରେ କାଲି ଯେତେବେଳେ ଆପଣ କହୁଛନ୍ତି କି 12ଟା ବେଳେ ପୁଲିସକୁ ଏ ବିଷୟରେ ଜଣେଇଥିଲେ, ଆପଣ ଲାଗୁଛି ପୁଲିସ ଏସବୁ ଘଟଣାରେ
ଆଜ୍ଞା, ସବୁ ସନ୍ତୁଷନ ଅଛନ୍ତି, ପୋଲିସ ସମସ୍ତେ ତାଙ୍କ ସହିତ ଅଛନ୍ତି। ତେଣୁକରି ପୋଲିସ ଅଛି ବୋଲି ସେମାନେ ଏତେ ମୁହଁ ଟାଣିର କଥା କହୁଛନ୍ତି। ମୋତେ ଗିରଫ କରିବା, ତାଙ୍କୁ କରାଯାଉ। କେମିତି ମୋତେ ଯେଉଁ ବିଚ୍ ରାସ୍ତା ଉପରେ ବାଡ଼େଇଛନ୍ତି, ଯେଉଁଭଳି ବ୍ୟବହାର କରୁଛନ୍ତି, ମୋ ମାନ ସମ୍ମାନ ମୋର ହାନି ଆସିଛି, ସେଇଟା କିଏ ମୋର ବୁଝିବ? ପ୍ରଶାସନ ବୁଝିବ ନା ମୋତେ କାଲି ସକାଳେ ହାଣି ଦେଇଦେବେ?
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ମହିଳା ସିଧାସଳଖ ଲିଙ୍ଗରାଜ ଥାନାରେ ପହଞ୍ଚିଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ନ୍ୟାୟ ଚାହୁଁଛନ୍ତି। ଯେଉଁ ଜାଗା ବାଡ଼ି ବିବାଦ ରହିଛି ତା ତ କୋର୍ଟରେ ମୀମାଂସା କରାଯିବ, କିନ୍ତୁ ଯେଉଁ ଜାଗାକୁ ନେଇକି କାଲି ମାରପିଟ ହେଇଛି, ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି ବିଚ୍ ରାସ୍ତାରେ, ତାଙ୍କୁ ଦୟନୀୟ ପରିସ୍ଥିତି କରିଛନ୍ତି, ତାର ଜବାବ ଉତ୍ତର କିଏ ଦେବ? କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।